ବାଲେଶ୍ୱର ପାଖାପାଖି ମାଡ଼ ହେବ ବାତ୍ୟା ୟାସ୍। 26 ଦ୍ୱିପହରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 185 କିଲୋମିଟର ଯାଏଁ ବଢ଼ିପାରେ ପବନର ବେଗ। ସମୁଦ୍ରରେ ଉଠିପାରେ 4 ମିଟର ଯାଏଁ ଉଚ୍ଚ ଜୁଆର। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସବୁଠାରୁ ଅଧିକ ବିପଦ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଘାଣ୍ଟିବ ୟାସ୍। 3 ଦିନ ଯାଏଁ 14ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା। 26 ତାରିଖ ପାଇଁ ନଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାରାଦୀପ ଏବଂ ଧାମରା ବନ୍ଦରକୁ 4 ନମ୍ବର ବିପଦ ସଂକେତ। ବାତ୍ୟା ଆରମ୍ଭରୁ ଶେଷ ଯାଏଁ ଘରେ ରହିବାକୁ ପରାମର୍ଶ। ବାତ୍ୟା ମୁକାବିଲା ନେଇ କେନ୍ଦ୍ରର ସହଯୋଗ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଡବଲ ବିପଦ ବେଳେ ଡବଲ ମାସ୍କ ପିନ୍ଧିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଉଦ୍ଧାର କାର୍ଯ୍ୟ ପାଇଁ ଗ୍ରାଉଣ୍ଡ ଜିରୋ ମୁହାଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର ଟିମ୍। କରୋନା ବେଳେ ବାତ୍ୟା ମୁକାବିଲା ଚ୍ୟାଲେଞ୍ଜ। ତଦାରଖ ଲାଗି ଅଧିକ ପ୍ରଭାବିତ ହେବାକୁ ଥିବା ପାଞ୍ଚ ଜିଲ୍ଲା ପାଇଁ 10 ଆଇଏଏସ୍ ଏବଂ ଆଇପିଏସ୍କୁ ଦାୟିତ୍ୱ। ଫିଲ୍ଡରେ ଡିଜି, ଏଡିଜି। 31 ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ନିର୍ଦ୍ଦେଶ। ବାତ୍ୟାକୁ ଦେଖି ଛାନିଆ କିଣାରୁ ମାର୍କେଟରେ ପ୍ରବଳ ଭିଡ଼। ଉଡ଼ିଲା ସାମାଜିକ ଦୂରତ୍ୱର ଧଜିଆ। ମନ୍ତ୍ରୀ କହିଲେ, ମହଜୁଦ ରହିଛି ଖାଦ୍ୟ ସାମଗ୍ରୀ, ଅଯଥା କିଣାକିଣି ନ କରିବାକୁ ଦେଲେ ପରାମର୍ଶ। ଏପଟେ 10 ଜିଲ୍ଲା ପାଇଁ କାଲି ଯାଏଁ କଟକଣାରେ ସାମାନ୍ୟ କୋହଳ। ଫନି ଅମ୍ଫନ ପରେ ଏବେ ୟାସ୍। ମେ ଆସୁ ଆସୁ ଘାରୁଛି ଖରାଦିନିଆ ବାତ୍ୟାର ଚିନ୍ତା। ମୌସୁମୀ ପୂର୍ବରୁ ବାତ୍ୟା କିଛି ନୂଆ ନୁହେଁ ବୋଲି କହିଲେ ଆଇଏମ୍ଡି ଡିଜି। ଏନ୍ଡିଆର୍ଏଫ୍ ଡିଜିଙ୍କ ସୂଚନା, ମୁକାବିଲା ପାଇଁ ବେଶୀ ପ୍ରସ୍ତୁତ ପୂର୍ବ ତଟବର୍ତ୍ତୀ ରାଜ୍ୟ। ଜାଣିବା ୟାସ୍ ମାନେ କ'ଣ। ଏବଂ ଘାଣ୍ଟୁଛି କରୋନା। 24 ଘଣ୍ଟାରେ ରାଜ୍ୟରେ ରେକର୍ଡ 32 ଜୀବନ ନେଲା ମହାମାରୀ। 11,000 ଉପରେ ଦୈନିକ ପଜିଟିଭ ଟ୍ରେଣ୍ଡ। ଏପଟେ ଗ୍ରାମାଞ୍ଚଳରେ ଆରମ୍ଭ ହେଲା door to door survey. August 23 ତାରିଖ ଯାଏଁ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବା ଆଶା ଏବଂ ଅଙ୍ଗନବାଡ଼ି।